ଗ୍ରାମରେ ହନୁମାନ ଜୀଉଙ୍କ ପ୍ରଥମ ଜନ୍ମବାର୍ଷିକ ମହୋତ୍ସବ ଓ ବିଶ୍ୱ ଶାନ୍ତି ମହାଯଜ୍ଞ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ପଞ୍ଚାୟତର ବଉଳାଙ୍ଗଠାରେ ହନୁମାନ ଜୀଉଙ୍କ ପ୍ରଥମ ଜନ୍ମବାର୍ଷିକ ମହୋତ୍ସବ ଓ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମକୁ ଉତ୍କଳ ଗ୍ରାମ୍ୟ ଯୁବ ପରିଷଦ ବଉଳାଙ୍ଗର ସଦସ୍ୟମାନେ ପରିଚାଳନା କରୁଛନ୍ତି ଏବଂ ତାଙ୍କୁ ସହଯୋଗ କରୁଛନ୍ତି ବଉଳାଙ୍ଗ ଗ୍ରାମର ଗ୍ରାମବାସୀ। ଆସନ୍ତାକାଲି ଅସୁରେଶ୍ୱର ରଘୁନାଥ ଜୀଉଙ୍କ ମନ୍ଦିରରୁ ବିରାଟ ପଟୁଆରରେ ଆଜ୍ଞାମାଳ ଅଣାଯାଇଥିଲା। ଆଜି ସକାଳ 8ଟାରେ ଚିତ୍ରୋତ୍ପଳା ନଦୀର ଅଭୟପୁର ନିକଟରେ ଥିବା ଭଗବତୀ ଘାଟଠାରୁ ଗ୍ରାମର ଶତାଧିକ ପୁରୁଷ, ମହିଳା ଓ ପିଲା ଝିଅମାନେ ସଂକୀର୍ତ୍ତନ କରି ବାଜା, ବାଣ, ଶଙ୍ଖ, ଘଣ୍ଟ ବଜାଇ ଯଜ୍ଞ ମଣ୍ଡପ ଅଭିମୁଖେ ଯାତ୍ରା କରିଥିଲେ। ଏହି ଯଜ୍ଞ 3 ଦିନ ଧରି ଚାଲି 23 ତାରିଖ ମଙ୍ଗଳବାର ପୂର୍ଣ୍ଣାହୁତି ହେବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି।
ମୁଁ ଦୀପ୍ତିରଞ୍ଜନ ସାହୁ, ମୁଁ ଉତ୍କଳ ଗ୍ରାମ୍ୟ ଯୁବ ପରିଷଦର ସମ୍ପାଦକ। ଆଉ ଏହି ଅନୁଷ୍ଠାନକୁ ଆଜି ଏ ରୂପରେଖ ଉତ୍କଳ ଗ୍ରାମ୍ୟ ଯୁବ ପରିଷଦର ବହୁତ ସାହାଯ୍ୟ ସହଯୋଗ ଆଉ ସମ ପରିଶ୍ରମର ଏ ହେଉଛି ଆଜି ଏ ଅନୁଷ୍ଠାନ ଏତେ ବାଟ ଆସିପାରିଛି। ଆଉ ଗାଁର ସମସ୍ତ ଲୋକ ସମସ୍ତ ସହଯୋଗରେ ଏ ଜାଗା ଆଜି ପୁଣ୍ୟଭୂମି ଭଳି ହୋଇପାରିଛି। ସମସ୍ତେ ଏ ଜାଗା ଆସୁଛନ୍ତି। ଆର ଏ ବର୍ଷ ହେଉଛି ଆର ପ୍ରଥମ ଜନ୍ମବାର୍ଷିକ। ସମସ୍ତେ ଆସି ଏ ଜାଗାରେ ନିଜକୁ ମାନେ ଧନ୍ୟ ମନେ କରୁଛନ୍ତି। ଏ ଜାଗା ଆଜି ମାହାତ୍ମ୍ୟ ହେଇଛି, ହେଲା କି, ସେଥିପାଇଁ ଆମେମାନେ ବହୁତ ଖୁସି।
ଆଜ୍ଞା, ମୁଁ ହେଉଛି ହେମନ୍ତ କୁମାର ସାହୁ, ଆମର ଏ ବଉଳାଙ୍ଗ ହନୁମାନ ସେବକ ସଂଘର ଉପଦେଷ୍ଟା। ଆଉ ଏ ଅନୁଷ୍ଠାନ ଗତ ବର୍ଷ ଆମେ ଆରମ୍ଭ କରିଛୁ, ଏ ବର୍ଷ ଏହାର ପ୍ରଥମ ବାର୍ଷିକ ମହୋତ୍ସବ। ଆଉ ଆମ ଗାଁର ଏଇ ହନୁମାନ ସେବକ ସଂଘ ଦ୍ୱାରା ଇଏ ଆୟୋଜିତ ଏବଂ ପରିଚାଳିତ ଇଏ ଅନୁଷ୍ଠାନଟି। ଏଥିରେ ଗ୍ରାମବାସୀଙ୍କର ମଧ୍ୟ ସମସ୍ତ ସହଯୋଗ ଅଛି। ଆଉ ବିଶେଷ ଭାବେ ଆମ ଯୁବ ସମାଜ, ତାଙ୍କ ମଧ୍ୟରେ ଏକ ଏକତା ସୃଷ୍ଟି ହେଇଛି ଏବଂ ଏଇଟା ଏକ ଜନକ୍ରାନ୍ତିରେ ପରିଚୟ ହେଇଛି।
କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ରିଅଲ ଓଡ଼ିଶା।